Hello friends, good evening. ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଏଠି ଭଲରେ ଅଛୁ। ଆଉ ଦେଖନ୍ତୁ, ଇଏ ଶନିବାର ସନ୍ଧ୍ୟାବେଳର ଭିଡ଼ିଓ। ଆଉ ରିୟା ମାନେ ସନ୍ଧ୍ୟାବେଳେ ତା'ର ଆଳୁ ଚିପ୍ସ କରିକିରି ଏୟାର ଫ୍ରାୟରରେ ଖାଇଥିଲା। ସେଇଥିପାଇଁ ରୋଷେଇ ଘରକୁ ପଶିଗଲା ବେଳକୁ ନା ପୁରା ମୁଣ୍ଡ ଖରାପ, ପୁରା ରୋଷେଇ ଘର ପୁରା ଫେଲେଇକିରି ରଖିଥିଲା ପୁରା। ଆଉ ତାପରେ ସେଇଟା ସବୁ ସଫା କଲି, ମାନେ ଏୟାର ଫ୍ରାୟର ବି ସେମିତି ପଡ଼ିଛି, ସେଠିରେ ପାଣି ଦେଇକିରି ମୁଁ ବତୁରେଇ ଦେଇଥିଲି ଟିକେ। ତାପରେ ପୁଣି ପୋଛାପୋଛି କରିକିରି ରୋଷେଇ ଘର ସଫା କରିକିରି ପୁଣି ରାତି ପାଇଁ ଡିନର୍ ପାଇଁ ପୁଣି ରେଡ଼ି କରିଥିଲି। ଆଉ ଶନିବାର ଦିନ ସନ୍ଧ୍ୟା ଯାଏଁ ବି ମୋତେ କିଛି ଲାଗିନଥିଲା ଏତେ, ମୋର କାମ ସେମିତି ଚାଲିଥିଲା ନର୍ମାଲ୍। ଆଉ ଖରାବେଳେ ବସିକି ମଟର ଛଡ଼େଇଥିଲି, ମାନେ 2 କିଲୋ ମଟର ଯେଉଁ ଅଣା ହେଇଥିଲା ତାକୁ ଛଡ଼େଇଥିଲି। ଆଉ ଯାହା ପୁରୁଣା ମଟର ଥିଲା ତାକୁ କାଢ଼ି ଦେଇଥିଲି, ରାତିରେ କ'ଣ କରିଦେବି ଡିନରରେ ବୋଲିକିରି। ଆଉ ନୂଆ ମଟର ଡବାରେ ପୂରେଇକି ପୁଣି ରଖାରଖି କରିଦେଇଥିଲି ସବୁ। ଆଉ ଦେଖନ୍ତୁ, ରାତିରେ ମୁଁ ବି ମଟରଟାକୁ କ'ଣ କରିଥିଲି, ଚପରରେ କାଟି ଦେଇଥିଲି। ବାଟିକିରି କରନ୍ତି ମୋତେ, କିନ୍ତୁ ବାଟି ଦେଲେ ଟିକେ ଭଲ ଲାଗେନି। ଚପରରେ କାଟିଦେଲେ କ'ଣ ପୁରା ଛୋଟ ଛୋଟ କାଟି ହେଇଯିବ ଆଉ ଖାଇଲା ବେଳକୁ ବି ଟିକେ ଲାଗିବ ବୋଲି ମୁଁ ସେମିତି ହିଁ କରିଦେଇଥିଲି। ଆଉ ତେଲରେ ମୁଁ ଟିକେ ଜିରା ଆଉ ଟିକେ ପାନମୋହରି ଛେଚିକିରି ପକାଇ ଦେଇଥିଲି ସେଠିରେ। ଆଉ ଟିକେ ହେଲା ପରେ ସେଠିରେ ମୁଁ କଞ୍ଚା ଲଙ୍କା ଆଉ ପିଆଜ ପକାଇକିରି ତାକୁ ଭାଜି ଦେଇଥିଲି। ଆଉ ଭାଜି ହେଇସାରିଲା ପରେ ଅଦା ଟିକେ କୋରିକିରି ଦେଇଦେଇଛି। ଆଉ ଅଦା କୋରା ବି ଟିକେ 2-3 ମିନିଟ୍ ଟିକେ ଭାଜି ହେଲା ପରେ ସେଠିରେ ମଟର ଯେଉଁ କାଟିକିରି ଚପରରେ ରଖିଥିଲି ନା, ତାକୁ ପକାଇ ଦେଇଥିଲି ସେଠିରେ। ଆଉ ଆପଣ ଚାହିଁଲେ ଏତେବେଳକୁ ବାଟିକିରି ବି ମଟରଟାକୁ ଦେଇଦେବେ। ଟିକେ ବାଟିଦେଲେ, ଟିକେ ଖଦଡ଼ ବାଟି ଦେଇକିରି ପକାଇଦେଲେ ବି ଚଳିବ, କିନ୍ତୁ ମୁଁ ଏଇ ଚପରରେ ହିଁ କାଟି ଦେଇଥିଲି ତାକୁ। ଆଉ ଦେଖନ୍ତୁ, ମଟର ଦେଲା ପରେ ମୁଁ ସେଠି ଟିକେ ମାନେ ଭଲକିରି ଚଲେଇକିରି ଟିକେ ଲୁଣ ପକାଇ ଦେଇଥିଲି ଖାଲି। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ, ତାକି ଆମ ଭିଡ଼ିଓର ଏଇ ମୋ ଭିଡ଼ିଓଟି ସେମାନେ ବି ଦେଖନ୍ତୁ ଆଉ ଆମ ଏଇ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ଟିକେ ବଡ଼ ହେଇଯାଉ। ଆଉ ତ ଯଦି ନୂଆ ହେଇଥିବେ ଫ୍ରେଣ୍ଡସ୍, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୋର ମାନେ ମଟର ଟିକେ ସିଝି ଆସିଲା। ସିଝିଗଲେ ସେ କ'ଣ ନରମ ପଡ଼ିଯିବ, ଟିକେ ମଉଳିଯାଏ। ତାପରେ ସେଠିରେ ମୁଁ ପକାଇ ଦେଇଛି ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ପକାଇ ଦେଇଛି। ପକାଇକିରି ଭାଜି ଦେଇଥିଲି। ଆଉ ଭାଜି ହେଲା ପରେ ସେଠିରେ ମୁଁ ଟିକେ ପକାଇ ଦେଇଛି ଆମଚୁର ପାଉଡ଼ର, ଖଟାପନ ପାଇଁ ଟିକେ ଆମଚୁର ପାଉଡ଼ର ମାନେ 2 ଚାମଚ ଖଣ୍ଡେ ପକାଇ ଦେଇଥିଲି। ଆଉ ଟିକେ ଖଟା ଖଟା ହିଁ ଭଲ ଲାଗେ ସେଇଟା, ଟିକେ ରାଗ ଟିକେ ଖଟା ସବୁ କମ୍ବିନେସନ୍ ତାର ଦରକାର ପରଟାଟା ଖାଇଲା ବେଳକୁ। ଆଉ ସେଠିରେ ଟିକେ ଗରମ ମସଲା ପକାଇ ଦେଇଥିଲି। ପକାଇକିରି ଭଲକିରି ଭାଜି ଦେଇଥିଲି। ଆଉ ଭଲକିରି ଭାଜି ହେଇସାରିଲା ପରେ ଧନିଆ ପତ୍ର ପକାଇକିରି ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ତାକୁ। ଲାଷ୍ଟ ମେଞ୍ଚେ ଧନିଆ ପତ୍ର ପକାଇକିରି ତାକୁ ବନ୍ଦ କରିଦେଇଥିଲି। ଆଉ ସେଇ ଭିତରେ ଅଟା ବି ଚକଟିକିରି ରଖିଦେଇଥିଲି। ଅଟା ଆଉ ପରଟା ପାଇଁ ଅଟା ତ ଟିକେ ନରମ ହିଁ ଚକଟା ହୁଏ। ଆଉ ଦେଖନ୍ତୁ, ରୁଟି ମାନେ ରୁଟି ନୁହଁ, ପୁରୀ ଆକାରର ବେଲି ଦେଇକିରି ସେଠିରେ ମୁଁ ମାନେ 2-3 ଚାମଚ ଯେତିକି ହେଇପାରିଲା ମୁଁ ମଟର ମାନେ ପୁର ଦେଇ ଦେଇକିରି ତାକୁ ପରଟା ବେଲି ଦେଇଥିଲି। ଆଉ ଥରେ ଭରିକିରି ଆପଣ ଯେତେ ଭରି ପାରିବେ ଭରିକିରି ପୁର ଦେଇଦିଅନ୍ତୁ। ଦେଲା ପରେ ତାକୁ ବନ୍ଦ କରିକିରି ଭଲକିରି ଆଉ ଆଗ ମଝିଟା, ମଝି ପୋର୍ସନଟାକୁ ଚାପିଦେଲେ କ'ଣ କି ସେଠି ଯାହା ପୁର ଅଛି ନା ସେ ସାଇଡ଼କୁ ପଳାଏ। ତାପରେ ସାଇଡ଼ରେ ଆପଣ ଭଲକିରି ଫେଲେଇକିରି ଟିକେ ଚାପି ଦେଇଥିଲେ ସେ ସବୁଆଡ଼େ ଖେଳିକିରି ହେଇଯାଏ। ନହେଲେ ଥରେ ଥରେ କ'ଣ ହୁଏ, ସବୁଯାକ ସେ ପୁର ଗୋଟେ ଜାଗାରେ ରହିଯାଏ, ମାନେ ସାଇଡ଼ରେ ରହିଯାଏ, ନହେଲେ ମଝି ଏରିଆଟା ଖାଲି ରହିଯାଏ, ଏମିତି ହେଇଯାଏ। ଆଉ ଯଦି ଏମିତି କରିବେ ସବୁଆଡ଼େ ସମାନ ଭାବରେ ପୁର ଲାଗିଯାଏ। ଆଉ ମୁଁ ତାପରେ ଘିଅ ଦେଇକିରି ପରଟା ସବୁ ସେକି ଦେଇଥିଲି। ଶନିବାର ରାତି ଯାଏଁ ବି ମୁଁ ଠିକ୍ ଥିଲି। ମୁଁ ଭାବିନଥିଲି ଯେ ତାର ଦିନ ମାନେ ସକାଳୁ ଉଠିଲା ବେଳକୁ ମୋ ଅବସ୍ଥା ଏମିତି ହେବ ବୋଲିକିରି ମୁଁ ଭାବି ବି ନଥିଲି। ଆଉ କିନ୍ତୁ ଥିଲା ମନରେ ଯେ ରିୟାକୁ ଯେହେତୁ ଜ୍ୱର ହେଇଛି, କାଳେ ମୋତେ ବି ହେଇପାରେ ଆଉ ମୋ ଦେହ ବି ଖରାପ ହେଇପାରେ ଭାବୁଥିଲି। କିନ୍ତୁ ଚଳିବ, ହଁ ହେଇନି ତ ଆଉ ସେମିତି ଚାଲିଥିଲା ସେଇଥିପାଇଁ। ଆଉ କାହିଁ ହେଲେ କିଏ ମୁଣ୍ଡରେ ଭାବିବ ଯେ ମୋତେ ବି ଏତେ ଜୋରରେ ମୋ ଦେହ ଖରାପ ହେଇଯିବ, ମୁଁ ପଡ଼ିଯିବି ବୋଲିକିରି। ଆଉ କରିକିରି ପ୍ରଥମେ କିରି ମାନେ ଦେଇ ଦେଇଥିଲି, ଇଏ ନେଇଯାଇଥିଲେ ସେ ତାଙ୍କର ଆସିକିରି। ଆଉ ରିୟା ତାର ପଢ଼ୁଛି, ତାର ଏକ୍ଜାମ୍ ଯେହେତୁ ପିରିୟଡ଼ିକ୍ ଟେଷ୍ଟ ଚାଲିଥିଲା, ସେ ତାର ପଢ଼ୁଥିଲା। ଆଉ ମଝିରେ ଆସିଲା ମାନେ ଟ୍ୟାବ୍ ଖୋଲିବା ପାଇଁ। ତାର ମଝି ମଝିରେ ମାନେ ତାକୁ ଟ୍ୟାବ୍ଟା ଦରକାର ହୁଏ, ମାନେ ମୁଁ ରୋଷେଇ କରୁଥିବି, ଯାହା କରୁଥିବି, ସେ ଟ୍ୟାବ୍ ଖୋଲି ଆସିଲା। ତାପରେ ରିଚା ଫୋନ୍ କଲା ସେତେବେଳକୁ ଭିଡ଼ିଓ କଲ୍। ଆଉ ସେ ଭିଡ଼ିଓ କଲ୍ରେ ତା ସାଙ୍ଗେ କଥା ହେଇ ହେଇକିରି ମୁଁ ପରଟା କରୁଥିଲି। ଆଉ ପରଟା ଫରଟା କଲେ ମୁଁ ତାକୁ କହେନି କ'ଣ କରୁଛୁ ମମି, ହଁ ପରଟା କରୁଛି, ଇଏ କରୁଛି, କିନ୍ତୁ ବେଶୀ କୁହେନି, କାହିଁକିନା ସେ ହଷ୍ଟେଲରେ ଅଛି, କ'ଣ ଖାଉଛି।
ଆଉ ସେଇଥିପାଇଁ କହେନି, କିନ୍ତୁ ଭିଡ଼ିଓ କଲ୍ କରିଥିଲା, ମମି ମଟର ପୁରୀ ମଟର ପରଟା କରୁଛୁ, ମୋତେ ପଚାରୁଥିଲା ସେ। ଆଉ ତାକୁ ଏଇ ପରଟା ଫରଟା ବହୁତ ପସନ୍ଦ ବି। ଆଳୁ ପରଟା, କୋବି ପରଟା, ଆପଣ ଯାହା ବି କରନ୍ତୁ ରିଚାକୁ ପସନ୍ଦ, ସେ ଖାଏ, ମାନେ ଭଲ ପାଏ ଟିକେ। ଆଉ ତାପରେ ରିୟାକୁ କରିକିରି ଦେଇ ଦେଇଥିଲି, ତାପରେ ମୁଁ ବି ରାତିରେ ଖାଇ ଦେଇଥିଲି। ଆଉ ଯାହା ବାସନ ଫାସନ ରାତିରେ ବି ମୁଁ ୱାସିଂ ମେସିନ୍ ମାନେ ଡିସ୍ ୱାସର୍ରେ ବାସନ ଫାସନ ଲଗେଇ ଦେଇଥିଲି, ସବୁ ସଫା କରିଦେଇଥିଲି ରୋଷେଇ ଘର ଫର। କିନ୍ତୁ ତାର ଦିନ ସକାଳେ ଉଠିଲା ବେଳକୁ ମୋର ଆଉ ହାଲତ ଠିକ୍ ନାହିଁ। ଆଉ ମୁଁ ଫାଷ୍ଟ କାଇଁ ଜାଣିପାରିଲିନି ମୋ ଅଣ୍ଟା ଫଣ୍ଟା ଏତେ ଜୋର କାହିଁ ପେନ୍ ହେଉଛି। ଅଣ୍ଟା ଆଉ ଆଣ୍ଠୁ ଏତେ ଜୋରରେ ପେନ୍ ହେଉଥାଏ, ମାନେ ମୁଁ ବସି ପାରୁନଥାଏ। ଇଏ ମୋତେ କହିଲେ, ହଠାତ୍ କାହିଁ ତୋର ବାହାରିଲା? ଅବଶ୍ୟ କହିହେବନି ହଠାତ୍ ବାହାରିଲା ମୋର, କାହିଁକିନା ମୋର ଆଗରୁ ବି ଅଣ୍ଟା ପେନ୍ ଅଛି। ଅଣ୍ଟା ଫଣ୍ଟା ପେନ୍ ହୁଏ ଆମ ଲେଡ଼ିଜ୍ ମାନଙ୍କର ତ ଡେଲିଭରି ପରେ ହୁଏ ହିଁ ଅଣ୍ଟା ପେନ୍, କିନ୍ତୁ ମୋର ଟିକେ ଅଧିକା ହିଁ ହୁଏ। ଆଉ କହିବାକୁ ଗଲେ ସବୁ ରୋଗର ଗୋଟେ ଗନ୍ତାଘର ମୁଁ। ଆଉ ସେଇଥିପାଇଁ ମୋ ଅଣ୍ଟା ପେନ୍ ହେଲା ଯେତେବେଳେ ମୁଁ ଭାବିପାରୁନି, ଆରେ ଅଣ୍ଟା କାହିଁ ଏତେ ଜୋରରେ ପେନ୍ ହେଉଛି, ମୁଁ ବସି ଉଠି ପାରୁନି କାହିଁକି, ଦେହଟା ଏତେ ଜୋର କାହିଁ ପେନ୍ ହେଉଛି, ମୁଁ ଭାବୁଥାଏ। କିନ୍ତୁ ରୋଷେଇ କରିବାକୁ ସାହସ ବି ନଥାଏ। ଇଏ ଟିକେ ଗଲେ ସକାଳେ କ'ଣ ଆଣିବା ପାଇଁ, ପାଇଲେନି ମାଛ କି ମଟନ୍ ଫଟନ୍ ପାଇଲେନି, ମାନେ ନଥିଲା। ରବିବାର ଦିନ ସେ ଧରିକିରି, ମାନେ ଚିକେନ୍ ଥିଲା ଫ୍ରିଜ୍ରେ, ଚିକେନ୍ ଆଉ ଅଣ୍ଡା ଧରିକିରି ଆସିଥିଲେ 30ଟା। ସେ ଟ୍ରେରେ ମୁଁ ଅଣ୍ଡା ଧୋଇବାକୁ ରଖିଦେଇକିରି, ପାଣିରେ ବତୁରେଇ ଦେଇକିରି ମୁଁ ଆସିଥିଲି, ମାନେ ଖମ୍ବ ଆଳୁ ଭଜା କରିଦେଇଥିଲି। ଆଉ ଚିକେନ୍ ବି ଇଏ ମ୍ୟାରିନେଟ୍ କରିକି ରଖିଦେଇଥିଲେ। ସେ ସବୁ ଦେଖିଲେ ମୋ ଦେହ ଭଲ ନାହିଁ, ସେ ତାଙ୍କର ସବୁ ମ୍ୟାରିନେଟ୍ କରିକି ରଖିଥିଲେ। ମୁଁ ତାକୁ ଏୟାର ଫ୍ରାୟରରେ ଦେଇକିରି କରିଦେଇଥିଲି ସେ ତନ୍ଦୁରୀ ଚିକେନ୍ ଭଳିଆ ଟିକେ। ଆଉ ନୂଆ ଆଳୁ ଯେହେତୁ ଅଣା ହେଇଥିଲା, ନୂଆ ଆଳୁଟା ପୋଡ଼ିକିରି ଖାଇଲେ ଟିକେ ଭଲ ଲାଗେ। ମୁଁ ଓଭେନରେ ପୋଡ଼ି ଦେଇଥିଲି ଆଳୁ। ଆଉ ଇଚ୍ଛା ହେଉଥାଏ ପଖାଳ ଦହି ପକେଇକିରି ପଖାଳ ଖାଇବା ପାଇଁ।
କାମ ସରିଲା ତାର? କ'ଣ କରୁଛୁ ତୁ? ଗାଧେଇ ସାରିଲୁ? ମୁଁ ଜାଣିଛି ତୁ ଗାଧେଇନୁ ବୋଲିକିରି। ହେଲା, ଆଉ ଗୋଟେ 2 ମିନିଟ୍ ଟିକେ ଲାଗୁଛି। ନେଇଗଲୁ ଭାତ ଟେକି ନେଲୁ, ପକେଇଦବୁ ମ୍ୟାଟ୍ ପକେଇଦବୁ।
ଆଉ ଦହି ପଖାଳ ଖାଇବା ପାଇଁ ଭାତ ବି କରିଦେଇକିରି ମୁଁ ପଖାଳି ଦେଇଥିଲି। ଆଉ ସେଦିନ ସେଇ ପଖାଳ, ଖମ୍ବ ଆଳୁ ଭଜା ଆଉ ଆଳୁ ପୋଡ଼ା ଆଉ ଚିକେନ୍ ଏମିତି ଖାଇ ଦେଇଥିଲୁ। ଆଉ ପେନ୍ ପାଇଁ ସେଇଦିନ ତାପରେ ସନ୍ଧ୍ୟା ହେଇଗଲା ଯେତେବେଳେ, ମୁଁ ଆଉ ବେଡ଼କୁ ଯେଉଁ ଖାଇକିରି ଗଲି ନା, ମୁଁ ଆଉ ବିଲକୁଲ ଉଠି ପାରିଲିନି ସନ୍ଧ୍ୟାବେଳେ। ଇଏ ତାଙ୍କର ନିଜେ ତାଙ୍କର ଯାହା ଆସିଲେ, ତାପରେ ଅଣ୍ଡା ଫଣ୍ଡା ସବୁ ଧୋଇକି ରଖିଲେ। ଆଉ ରୋଷେଇ ଘର ଜେଣ୍ଟସ୍ ଲୋକ ଯାହା କରିବେ, ସେ ଟିକେ ସଫାସଫି କରୁଛନ୍ତି।
ୱାସିଂ ମେସିନ୍ ସରିଲାଣି?
9 ମିନିଟ୍ ଅଛି, 9 ମିନିଟ୍।
ସରିନି ଆହୁରି? ନେଇଯା, ନେଇଯା। ସେଟା ଏଟା ଗୋଟେ ଭଜା ନେଇଯା, ସେଟା ବି ନେଇଯା ଗୋଟେ।
ଆଉ ମୁଁ କହିଲି ଡିସ୍ ୱାସରରେ ଓଲଟା କରି ବାସନ ସବୁ ଲଗେଇ ଦିଅ, ରାତିରେ ଅନ୍ କରିଦେବ। ସେ ସେତିକି ବି ନାହିଁ, ସେ ସବୁ ବାସନ ନିଜେ ମାଜିଲେ ସବୁ ବାସନ ସେଦିନ ସନ୍ଧ୍ୟାରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ମୋ ଦେହ କାଲିଠୁ ଭଲ ନାହିଁ। କାଲି ସକାଳୁ ଟିକେ ଲାଗିଥିଲା, କିନ୍ତୁ ଯାହା ଯେମିତି ହେଲା କରିଦେଇଥିଲି ରୋଷେଇ ଟିକେ। ଆଉ ଖରାବେଳେ ମୋର ଆଉ ଉଠିବାକୁ ମାନେ ଆଉ ତାକତ ନାହିଁ ରାତିରେ ଇଏ ସବୁ କାମ କଲେ ବି। ଆଉ ଏବେ ବି ଘର କାମ କିଛି ହେଇନି, ପଛରେ ପଡ଼ିଛି ସବୁ ଜିନିଷ। ଘର କାମ କିଛି ହେଇନି, ସେମିତି କପଡ଼ା ଫପଡ଼ା ସବୁ ପଡ଼ିଛି। ଆଉ ଏମାନେ ଜେଣ୍ଟସ୍ ଲୋକ, ଆଉ ଏତେ କାମ କରିବାକୁ, ସେ ଡ୍ୟୁଟି ଟାଇମ୍ ବି ହେଇଗଲା। ସେ ତାଙ୍କର ଟମାଟୋ ରାଇସ୍ କରିକିରି ନେଲେ, କ୍ୟାରେଜରେ ନେଇଯାଇଛନ୍ତି ନିଜେ ଅଳ୍ପ ଟିକେ ପୂରେଇକିରି। ଆଉ କାକୁଡ଼ି, ଗାଜର ଏମିତି ପୂରେଇକିରି ନେଇଯାଇଛନ୍ତି ଆଉ ଆମ ପାଇଁ ରଖିଦେଇଛନ୍ତି। ମୁଁ ଏବେ ଚେଞ୍ଜ କରିକିରି ଆସିଲି। ଆଉ ମେଡ଼ିସିନ ତ ଖାଇବାର ଅଛି ଯେମିତି ହେଲେ। ଆଉ ଦେହ ଏତେ ଜୋର ଇଏ ଲାଗୁଛି, ପାଣି ଦେଖିଲେ ଡର ଲାଗୁଛି। ପାଣି ପାଖକୁ ବିଲକୁଲ ଯିବାକୁ ଇଚ୍ଛା ନାହିଁ। ଦେହ ହାତ ପୁରା ଥଣ୍ଡା ଲାଗୁଛି। ଏବେ ବି ରୁମ୍ ହିଟର୍ ଆଗରେ ହିଁ ମୁଁ ବସିଛି। ଆଉ ଟାଇମ୍ ହେଇଗଲାଣି, 9:30 ହେଲାଣି। ସକାଳୁ ଓମେଜ୍ ଖାଇଥିଲି, ସେଥିପାଇଁ ଏବେ ମେଡ଼ିସିନ ବି ଖାଇବି ଯାଉଛି। ଆଉ ସେ ରିୟା ତାର ବସିଛି, ତାର ଏକ୍ଜାମ୍ ଅଛି, ପିରିୟଡ଼ିକ୍ ଟେଷ୍ଟ ଚାଲିଛି ତାର। 8:40ରୁ 10:40 ସେ ବସିଛି। ସେ ବି ଖାଇନି। ମୁଁ ଖାଲି ମେଡ଼ିସିନ ଖାଇବି ବୋଲିକିରି ଏବେ ଖାଇବା ପାଇଁ ଆସିଛି। ଖାଇକିରି ମେଡ଼ିସିନ ଖାଇଲେ ଟିକେ ଭଲ ଲାଗିଲେ କେଉଁ କାମଟା କରିବି, କମ୍ ସେ କମ୍ ବିଛଣା ବିଛଣା ଟିକେ ଝଡ଼ାଝଡ଼ି କରିବି ହେଲେ। ଆଉ ଦେହ ଭଲ ନଥିଲେ ନା କିଛି ଭଲ ବି ଲାଗେନି।
ରିୟା କହୁଛି, ମୁଁ ମନା କରୁଥିଲି ନା ମୋ ପାଖକୁ ଆସିବା ପାଇଁ, ମୋ ପାଖକୁ ଆସିଲୁ ତ ତୋ ଦେହ ବି ଖରାପ ହେଇଗଲା।